ଯଦି ସ୍ତ୍ରୀ ସ୍ୱାମୀଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ମନା କରେ ବା ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖିବାରେ ସନ୍ଦେହ କରନ୍ତି, ତେବେ ଏହାକୁ କ୍ରୁରତା ବୋଲି ବିବେଚନା କରାଯିବ। ଏପରି ସ୍ଥିତିରେ ଛାଡ଼ପତ୍ର ଲାଗି ବୈଧ ଆଧାର ହୋଇପାରିବ ବୋଲି ବମ୍ବେ ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ରେବତୀ ମୋହିତ ଏବଂ ନୀଲା ଗୋଖଲେଙ୍କ ଖଣ୍ଡପୀଠ ଏହି ମାମଲାରେ ଶୁଣାଣି କରି ପୁନେ ଫ୍ୟାମିଲି କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି। ଏପରିକି ମହିଳାଙ୍କ ଛାଡ଼ପତ୍ର ବିରୋଧରେ କରିଥିବା ପିଟିସନକୁ ଖାରଜ କରିଛନ୍ତି। ମହିଳା ଜଣକ ଦାବି କରିଥିଲେ ଯେ ପ୍ରତି ମାସରେ ତାଙ୍କ ସ୍ୱାମୀ ଭରଣ ପୋଷଣ ବାବଦକୁ 1 ଲକ୍ଷ ଟଙ୍କା ଦିଅନ୍ତୁ। 2013ରେ ଏହି ଦମ୍ପତିଙ୍କ ବିବାହ ହୋଇଥିଲା। ହେଲେ 2014 ଡିସେମ୍ବରରେ ଦୁହେଁ ଅଲଗା ହେଲେ। 2015ରେ ସ୍ୱାମୀ କ୍ରୁରତା ଆଧାରରେ ସ୍ତ୍ରୀଙ୍କଠାରୁ ଛାଡ଼ପତ୍ର ଲାଗି ଫ୍ୟାମିଲି କୋର୍ଟରେ ଆବେଦନ ଦାଖଲ କରିଥିଲେ। ତାଙ୍କ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିବାକୁ ମନା କରିବା ଏବଂ ପ୍ରତାରକ କହି ତାତ୍ସଲ୍ୟ କରିଥିବା ନେଇ ଅଦାଲତକୁ କହିଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ପରିବାର ଓ ଅଫିସ କର୍ମଚାରୀଙ୍କ ଆଗରେ ଅପମାନ କରୁଥିବା ଅଭିଯୋଗ କରିଥିଲେ। ପରେ କୋର୍ଟ ସ୍ୱାମୀଙ୍କ ଆବେଦନକୁ ମଞ୍ଜୁର କଲେ। ହେଲେ ତାଙ୍କ ସ୍ତ୍ରୀ ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, ଯାହାକୁ ଶୁଣାଣି କରି ପୂର୍ବ ରାୟକୁ କାୟମ ରଖିଛନ୍ତି ହାଇକୋର୍ଟ।